ନମସ୍କାର, welcome back to my YouTube channel. Good morning. ସକାଳୁ ସକାଳୁ, ସକାଳୁ ନୁହଁ, ମାନେ ଆସିକି ଦିନ 9ଟା ବାଜିଲାଣି। ଆଜି ଖ୍ରୀଷ୍ଟମାସ ନା, ତ happy merry Christmas to all. ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି ଆଜି ଲେଟ୍ ପର୍ଯ୍ୟନ୍ତ। ଶୋଇପଡ଼ିଥିଲି କ'ଣ, କାଲି 12ଟାରେ ଶୋଇପଡ଼ିଲି, ତାପରେ ନିଦ ହେଲାନି, ପୁଣି ଉଠିଲି ଟିକେ, ଫୋନ୍ ଟିକେ CID ଦେଖିଲି, ପୁଣି ଶୋଇପଡ଼ିଲି। ତ ଏଥିପାଇଁ ଲେଟ୍ ହେଇଗଲା। ଆଉ ଆଜି କ'ଣ ମୋ ଭାଉଜ ଫୋନ୍ କରିକି କହିଲେଣି କେଦାରନାଥ ଯିବା ପାଇଁ। ଆମର ଏଇ ପାଖରେ ଗୋଟେ କେଦାରନାଥ କ'ଣ ହେଇଛି, ସେଇଠି ସବୁ କ'ଣ ଦେଖିବା ପାଇଁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି। ମାମା ମୋତେ କହିଲାଣି ତୁ ଜଲ୍ଦି ଉଠିକି ବାହାର ବୋଲି। ମୁଁ ଏପର୍ଯ୍ୟନ୍ତ ଜଷ୍ଟ ଉଠିଲି, ଆଉ ଟିକେ ଖରା ନ ଖାଇଲେ ଉଠିକି ଯାଇକି ଇଏ କରିବାଟା, ମାନେ ଉଠି ପାରିବିନି। ଟିକେ ବସିଲେ ମୋତେ ଟିକେ ଶୀତ ଟିକେ ଛାଡ଼ିଲେ ମୁଁ ଯିବି। ତ ଠିକ୍ ଅଛି, ଚାଲ କ'ଣ କ'ଣ କରୁଛି ସେଇଟା କନେକ୍ଟ କରୁଛି। ମୁହଁ ବି ମୁଁ ଧୋଇନି, ମାନେ ଉଠିକି ଖାଲି ଆଇଛି ମୋବାଇଲ ଧରିକି, ମୁହଁ ବି ମୁଁ ଧୋଇନି ଏପର୍ଯ୍ୟନ୍ତ। ଦେଖିବା, ଆଜି ତ ଖ୍ରୀଷ୍ଟମାସ ଅଛି, ଦେଖିବା ବୁଲାବୁଲି କରିବା ପାଇଁ ଗଲେ ମୁଁ ନିହାତି ସେୟାର କରିବି, ନିହାତି। ବ୍ରେକଫାଷ୍ଟ କରିକି ତତେ ଟିକେ ଖଟା ଲାଗୁଛି, ଖାଇବନି। ଆକ୍ଚୁଆଲି ସକାଳୁ ଏଇଟା ଖାଇବା କଥା, ଆକ୍ଚୁଆଲିରେ ଗୁଡ଼୍ ଫର୍ ହେଲ୍ଥ, ସବୁଥିପାଇଁ। ମୁଁ ଜାଣିଛି ଲାଟ୍ରିନ୍ ପଳେଇଛି, ସେଥିଲାଗି। ମାମା, ଚୁଡ଼ା ସନ୍ତୁଳା ଦେ। ଖାଇକିନା ଏକାଥରେ ଗାଧେଇ ପଡ଼ନ୍ତି। ଠାକୁର ପୂଜା ହେଇଛି? ହଉ, 10:30 ପରେ ଆସିଗଲାଣି, ମୁଁ ଗାଧେଇବି ନା। ଫଟୋ ଫଟୋ ଉଠେଇବା ପାଇଁ। ଫାଇନାଲି ଏଇଟା ବ୍ରେକଫାଷ୍ଟ, ଚୁଡ଼ା ସନ୍ତୁଳା, ପୁରା ହେଲ୍ଦି ଖାଇବା। ଏଇଟାକୁ ହିଁ ଆଜି ମୁଁ ଖାଇବି। ତା ଭିତରେ ଭାଉଜଙ୍କୁ ଫୋନ୍ କରିବା। ମୋତେ ତ କାହିଁ ଡାକି ନାହାନ୍ତି, କେଦାରନାଥ ଯିବେ, ଦେଖେ। ଶୁଣନ୍ତୁ ଆପଣମାନେ।
ଉଠଉନାହାନ୍ତି, ଉଠଉନାହାନ୍ତି। କଲ୍ କଲେ ମୁଁ କନେକ୍ଟ କରିବି, ଅଦରୱାଇଜ୍ ଏକାଥରେ ବାହାରିକି କନେକ୍ଟ କରୁଛି। ଠିକ୍ ଅଛି। ଭାଉଜ କଲ୍ କଲେ। ହ୍ୟାଲୋ।
ହ୍ୟାଲୋ।
ଭାଉଜ, ତମେ ମୋତେ ତ ଡାକିନ କାହିଁ କେଦାରନାଥ ଯିବାକୁ?
ନାଇଁ ମ, ତମେ ଶୋଇ ଘୁଙ୍ଗୁଡି ମାର।
ତମେ ତ ମୋତେ ଫୋନ୍ କରିନ କି ମୋତେ ଡାକିନ। ତମେ ଖାଲି ମାମା ହାତରେ କ'ଣ କହିଦେଇଛ? ତମେ ଖାଲି ମାମା ହାତରେ କହିଦେଇଛ।
ହଁ, ଆଉ କଣ ନେଇକି ଯିବି ଇଏ?
ଆଉ ତାହେଲେ ତମେ ଯାଉଛ ଫାଇନାଲ କେଦାରନାଥ?
କଣ ତମେ ବାହାରିଲଣି ନା ଏଠି ବସି ଗପୁଛ ବା?
ମୁଁ ଗାଧେଇନି, ଯାଉଛି ଗାଧେଇବି।
ଏ ଭଗବାନ ଲୋ, 11ଟାରେ ସେ କହିଛନ୍ତି ଆସିବେ, ଶୀଘ୍ର ପିନ୍ଧିକି ବାହାର।
ହଉ।
ହେଲା।
ହଉ ହଉ, ରଖୁଛି। ହଉ, ରଖ। 11ଟାରେ ଆସିବେ, ଆମେ ବାହାରନୁ, ଗାଧେଇନୁ। ମୁଁ ଯାଉଛି, ଲେଟ୍ ହେଲାଣି। ଫାଇନାଲି ବାହାରିଲୁ, ଚାଲୁ। ନନା ଆସିଲାଣି, ଆଉ ୱେଟ୍ କରିହେବନି, ଲେଟ୍ ହେଲାଣି, ଆମେ ଚାଲୁ। ବାଇ, ସେଇଠି କନେକ୍ଟ କରୁଛି। ଧନ୍ୟା ଆସି ଡାକିବା ପାଇଁ। ଧନା, ଆସ ଘରକୁ। କାହିଁ ତାକୁ ଦେଖିବୁ ବେ? ପାଠ ଭଲ ପଢୁଛି, ସ୍ପିଚ୍ ବଢ଼ିଆ ଦଉଛି, ସବୁଥିରେ ଏକ ନମ୍ବର। ଆଲୋ ମୋ ଧନ, ଯା କହିଲୁ, ମାଆକୁ ଡାକିବୁ ଯା, କହ ମା ଆସ ଯିବା, ଡାକି ଆସ। ଭାଉଜ ରେଡି ପୁରା।
ନା ନା, ଇଏ ଦେଖୁନ ଆଇଲା ଏଇଠି।
ଆ ଚାଲେ, ବାବା ଆସିନା ଧନିଆ। ଫାଇନାଲି ବାହାରିଲୁ।
ହ୍ୟାଲୋ।
ମାମା।
ଅମରାବତୀ, ହଁ, ଏଇଟା ସେ ଆଉ ଗୋଟେ ଖୁଡି କଣ କହୁଛନ୍ତି ଅଛି ସେଠିକି ଯିବା। ଅମରାବତୀ, ଅମରାବତୀ ଯିବା ଚାଲ।
ମିନି ଗୋଆ ଯିବା।
ହଁ, ମୁଁ ବି ଅମରାବତୀ ଦେଖିନି ବା।
ସେଇ ତ ସବୁ ଗୋଟେ ଜାଗା ବୁଲି ଦେଇ ପଳେଇ ଆସିବ। ଆଉ ଜଗନ୍ନାଥ ମନ୍ଦିର ଦେଖିଛୁ ଛତିଆର? ମୁଁ ଜମା ଦେଖିନି ଭାଉଜ।
ତମ ଜୀବନ କଣ
ମୋ ଜୀବନରେ ମତେ ପିଲା ପଚାରୁଛନ୍ତି, ତମେ ଏଇ ଟାଙ୍ଗି ରହିକି ତମେ କେମିତି ଦେଖିନ ଛତିଆର? ମୁଁ ଟୋଲଗେଟ୍ ଆଗକୁ କେବେ ଯାଇନି, କେବେ ଯାଇନି ମୋ ଜୀବନରେ। ଆଜି ଫାର୍ଷ୍ଟ ଟାଇମ୍ ଯିବି।
ଟୋଲଗେଟ୍ ଆଗକୁ କେବେ ଯାଇନ, ଆଉ ପଛକୁ ଯାଇଛ?
ଆଡ଼କୁ ସବୁ ଯାଇଛି, ସେପଟକୁ ଯାଇନି।
ସେପଟୁ କେବେ ଯାଇନୁ? କାହିଁ ରହୁଛୁ?
କହ ଧନିଆ।
କଣ କହିବି?
ତୁ କଣ କହିଲୁ?
ଇଆଡୁ ଯାଇ
ଭାଉଜ, ଟିକେ ଏଇଠି କଳା ଲଗେଇ ଦେଇଥାନ୍ତ, ଏଇଠି ଟିକେ କଳା ନେଇକି ଆଇଥାନ୍ତ।
ଆଉ କେତେ ବଡ ହେଲେଣି ବି।
ବଡ଼ ହେଇଗଲାଣି।
ବୁଲି ବସିକି ପଳେଇଥାନ୍ତେ ତାଙ୍କ ଗାଡ଼ିରେ।
ସେ ମୁକ ବନ୍ଧ ନେଇକି ଯାଇଥାନ୍ତେ, ସେ ସେଇଥିପାଇଁ କହିଲେ ମୁଁ ଯିବିନି।
କଣ କରୁଛୁ ତୁ ବାବା?
କଣ ବାହାରୁଛୁ?
ଗୋଟେ ଜାଣିପାରୁଛୁ?
ଇଏ କିଏ ଲୋ? ଇଏ ଚିହ୍ନି ପାରୁଛୁ? ମୁଁ କିଏ କହିଲି?
ଆଣ୍ଟି।
କୋଉ ଆଣ୍ଟି?
କଣ ନାଲି ଆଣ୍ଟି। ସିଏ ଏଇଖିଣା ଜଷ୍ଟ ଫୋନ କରିଥିଲା, କହିଲା କୁଆଡ଼େ ଗୋଟେ ବାହାରିଛୁ। ମୁଁ ନାଲି ଶାଢ଼ୀରେ ନା କାଇଁ ମତେ ତ ନାଲି ଶାଢ଼ୀ ଡାକିଲେନି। ତୁ ନୂଆ ବର୍ଷରେ ଯିବୁ। ଆରେ ନାଲି ଶାଢ଼ୀ ଆଉ କିଛି ଜାଣିନି।
ନାଲି ଶାଢ଼ୀ।
ନାଲି ଶାଢ଼ୀ।
ନାଲି ଶାଢ଼ୀ। ଏଇ କଣ ପଚାରୁଛନ୍ତି?
ହଁ, ତମ ପା ଅଙ୍ଗନବାଡ଼ି ଯାଉଛୁ କହୁନୁ। ସେ କିଏ? ସିଏ ହଉଛନ୍ତି ସେ ଅଙ୍କଲ ମା।
ସେ ଆମ ଖୁଡି ବା।
ତାର ଖାଲି କ୍ୱେଶ୍ଚନ୍।
ସେ କିଏ? ଯାହାକୁ ଚିହ୍ନି ନଥିବ କିଛି କହିବ।
ମତେ ଦେଖିଛୁ?
ତାଙ୍କୁ ଦେଖିଛୁ? ଏପଟେ ଦେଖିଲୁ।
ମତେ ଦେଖିଛୁ?
ଚିହ୍ନିଛୁ? ଚିହ୍ନିଛୁ?
ଅଙ୍କଲ କଣ ହେଲା?
ଚିହ୍ନିନୁ? ଆଙ୍କୁ ଚିହ୍ନିଛୁ?
ଅଙ୍କଲ।
ଆଙ୍କୁ ଚିହ୍ନିଛୁ?
ଚାଲୁନା।
ଦେଖିଛି।
କିଏ? ଆଉ ସେ ଆମେ ଚାଲ ଆଗରେ ନା କୋଉଠି ହେଲେଣି?
ଝିଅ ନା ପୁଅ?
ତମ ଭଉଣୀଙ୍କୁ କହିଲନି, ତାଙ୍କ ଗାଡ଼ିରେ ପଳେଇଥାନ୍ତେ। ତାହେଲେ ମୁଁ ବସି ଯାଇଥାନ୍ତି। ସିଏ କିଏ ଯାଉଛନ୍ତି ଆଉ?
Uncle, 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 ଯୋଉ ବ୍ଲୁଟୁଥ ଟା ଆଉ କେମିତି କନେକ୍ଟ ବ୍ଲୁଟୁଥ?
I I I.
ଏଇଟା ସୁନା ଝିଅଟା।
ଓଇ।
ହେଇ ହେଇ ହେଇ, ସିଆଡ଼େ।
ଓଇ, ତମ ନାଁ କଣ?
ଦହିବରା ଖାଇବେ ଏଠି, ପିଜୁଳି ଖାଇବେ। ସେଠି କିଛି ନାହିଁ।
ନା କଣ କହିଦିଅ ଧନ।
ସେଠି ପିଜୁଳି ଫିଜୁଳି ହେଇଛି, ଖାଲି ସେଇଆ ଖାଇବ।
ଏଇ ହାଟରୁ ଦିଟା
କୁଚୁଲୁଟା ତ ତମେ ପୁରା ଏଇଟା ତମେ। ମାମା ବାହାରିକି ଗଲା। ସେ ସେପଟେ ଯା। ହଁ, ସେଇଠି କହିଦେଲେ ଗୋଟେ ବଟଲ ଦେଇଦେବେ। ଆକ୍ଚୁଆଲି ଏଇଟା ହେଉଛି ଆମର ହାଟ, ମତଲବ ଆମ ଟାଙ୍ଗିରେ ଯେଉଁ ହାଟ ହୁଏନି, ମଙ୍ଗଳବାର ଆଉ ଶୁକ୍ରବାର ତାର ପାଳି ଥାଏ। ତ ସେଇ 2 ଦିନ ଏଇଟା ହେଉଛି ହାଟ। ବହୁତ ବଡ଼ ପଡ଼ିଆଟା। ଏଇଠି ସବୁ ମାର୍କେଟ ବଗେରା ବସେ। ଲେଖିଦେଇଛି ପୁରା ଡ୍ରିମ୍ସ ନା।
ଗୁଡୁଲିର ଦେଖୁଛ କେମିତି କ୍ୟାମେରା କ୍ଲାରିଟି ଆଉଛି?
ବହୁତ ଆଗକୁ।
ସେଇଟା ବ୍ୟାଙ୍କ ପଇସା ତାଙ୍କର।
ହଁ, 35,000 ନା 40,000 ଗୋଟେ ଫୋନ।
ସେଇ କଥା କହିଲି, ବ୍ୟାଙ୍କ ପଇସା।
HDFC ବ୍ୟାଙ୍କରେ କରିଛନ୍ତି ବା ମଙ୍ଗୁଳି।
କେତେ ବର୍ଷ ହେଇଯିବ ଝିଅ?
ଦେ ସେଇ ଦେଢ଼ ବର୍ଷ ଆଉ।
ଚାକିରି ବାକିରି କଲେ ଗୁଡୁଲାନି ଆମର ଗୋଟେ ଭୋଜି ଫୋଜି ଦେଲେ।
ଦବା ଦବା, ପ୍ରମୋସନଟା ହେଇଯାଉ।
କହିଲେ।
ଆରି ଭିତରେ ପ୍ରମୋସନଟା ଅଛି, ହେଇଯାଉ ଦବା।
ନିଜେ ନିଜେ ଭୋଜି ଦବନି? ବାହାଘର ହବ, ନିଜେ ନିଜେ ଭୋଜି ଦବ।
ସେ ବାହାଘର ଭୋଜି କଥା ସେଟା ଦୁଆରେ ବଇଛନ୍ତି।
ପୋଖରୀ।
ହେଲା ବା। ମୁଁ କହିଲା ତମେ ହେଲେ ଇଏ, ମୁଁ କହିଲି, ଆରେ ତମେ ଗଲ ବିକିବାକୁ ଆମେ
ଶଙ୍କର ଆଦିଦେବ ଶଙ୍କର। ଗୋଟେ ଗୋଟେ ଜାଗାରେ ମାଛ ଧରୁଛନ୍ତି।
ସେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ାରେ ପଳେଇ ଯାଇଥାନ୍ତେ।
ହଁ ବା, ଆଉ କିଏ ଜାଣିଛି, ସେ ଆଜି ମତେ କହୁଛି।
ସଇଲା ପରେ କାଇଁ କହୁଛ?
ଲେବୁଲ କ୍ରସିଂ ପଡ଼ିଛି ଯେହେତୁ, ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ।
ଆସିନି ନା କଣ?
ଦେଖିପାରୁଥିବେ। ବାହାରିବା ଏକାଥରେ ସେ ଲେବୁଲ କ୍ରସିଂ ପରେ ଡାଇରେକ୍ଟ ଆମେ ଯାଇ ପହଞ୍ଚିବା।
ରାସ୍ତା ଗୁଡା ଆମର ଏପଟେ ଭାରି କଦର୍ଯ୍ୟ।
ଏଇଟା ଭଲ ରାସ୍ତା ଥିଲା, ପୁରା ଚିକଣ ରାସ୍ତା।
ଆଉଛି କାର ଆଉଛି ଗୋଟେ।
ଏ ଭାଇ, ଆମେ ଆସିକି ପହଞ୍ଚିଲୁ, ବଟ୍ ଗାଡ଼ି ପାର୍କିଂ ଚାଲିଛି। ତ ଘର ଭାଉଜ ନା, ଏସବୁ ଘର ଗୁଡ଼ାକ ଏଇଟା ମାନେ ଗାଁ ଭିତରେ ପୁରା ଆଉ।
ତ କାର ଆସୁଛି ଆଡକୁ ଆ।
ଏଇ ଲିଚୁ ମୋ ସାଙ୍ଗ ମନ୍ଦିର।
ଏଇଟା ହଉଛି ତାର ବାହାର ସିନାରିଓଟା। ଚାଲ। ଚାଲ ବାବା। ଏଇଠି ସବୁ କ'ଣ ଖାଇବା ଷ୍ଟଲ୍ସ ଗୁଡ଼ା ପଡ଼ିଛି।
ଖାଇବୁ କଣ ଏଇନା?
ଏଇ ଆମ ଗ୍ରୁପ।
ଦର୍ଶନ କରିକି
ଗୁପଚୁପ, ଚାଟ୍। ବିଶ୍ୱାସ କର ଭାଉଜ, ମୋର ଦରମା ଆସିଲେ ମୁଁ ଆକାଉଣ୍ଟ ଦେଖେଇଦେବି ଏଇନା, ଦୁଇଟା ଆକାଉଣ୍ଟରେ କେତେ କେତେ ଅଛି, ମାନେ 200 300 ବି ନାହିଁ, ବିଲିଭ୍ କରିବନି। ମୋ ପଇସା ନେଇଛନ୍ତି ମୋର ଏଥରକ ପ୍ରାୟ ସବୁ, ଜାଣିଛ। ଏଇଟା ପାର୍କିଂ, ଆଉ ଏଇଟା ତ ପୁରା ମନ୍ଦିରଟା ଆସିଗଲା। ଆଉ ମୁଁ ଦେଖଉଛି ପୁରା ଭିତର ଭ୍ୟୁଟା। ଏଇଟା ହେଉଛି ଆମର କେଦାରନାଥ। ୱାଓ! ଚାଲ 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 ଚାଲ, ଏଇ ପାଣିରେ ଗୋଡ଼ ବୁଡ଼େଇବା। ଗୋଡ଼ ଫୋଡ଼ ଧୋଇକି ଯିବ ନା ଆଉ।
ଚାଲ।
ଇଲେ ଇଲେ, ଧନିଆ କୁଆଡ଼େ ଗଲା?
ମାଲୋ।
ମାଲୋ, ସିରିୟସଲି? ମିଛରେ, ଗାଡ଼ ଫାଡ଼ କିଛି ନାହିଁ।
ବୁଡ଼ିଯିବ।
ଦେଖ, ଆମେ ବୁଡ଼ିବୁନି। ମୋ ମାମା ବି ପୁରା ମାନେ ଇଏରେ ଗଲା। ଚାଲୁ, ବ୍ଲଗ ଚାଲୁ। ଜୟ ହୋ ଶିବ ଶଙ୍କର। ୱାଓ, ଲିଟରାଲି ବଢ଼ିଆ ଲାଗୁଛି। ବହୁତ ସାରା ଭିଡ଼, ଏତେ ଭିଡ଼ ଯେ ଦର୍ଶନ ବି ହେଇ ହଉନି। ମୁଁ ଯେତିକି ଦେଖିପାରୁଛି ଆପଣମାନେ।
ମାନେ ବି କ୍ଲିୟରଲି ଦେଖିପାରୁଥିବେ ଠାକୁରଙ୍କୁ। ଗୋଟେ ମିନିଟ୍। ଆଣୁଛନ୍ତି ପରା। ନାଇଁ, ସେଇଠି ଚନ୍ଦନ ତୋ ଲିପୁ ଟିକେ ହାତରେ ନେଇ ଆ। ମୁଁ ଚିହ୍ନା ପରିଚୟ ବୋଲି ଲାଗେ। ଲିପୁ ଟିକେ। ଗୁଡା ଆସିନି, ଘର କାମ ହଉଛି, ମାମା ଆସିଛି। ପାଦୁକ ଟିକେ ଆଣେ ଲିପୁ, ପାଦୁକ। ମାମା ଆସିଛି, ଗୋଡ଼ ଭାଙ୍ଗି ଯାଇଥିଲା ମାମାର। ସେ ବୋଧେ ବାହାରେ ଅଛି, ପଳେଇଲାଣି। ଟିକେ ପାଦୁକ ଆଣେ। ଭାଇ ହବ ତ ଏମିତି। ଆଦିଦେବ ଶଙ୍କର। ୱାଓ, ତାଙ୍କର ଗାର୍ଡେନିଂ କରିଛନ୍ତି, କେତେ ନର୍ସିଂ କରିଛନ୍ତି, ଫୁଲ ଗଛ ଗୁଡ଼ା ଖାଲି ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଶିବଜୀଙ୍କୁ ଦେଖିଦିଅନ୍ତୁ ଟିକେ, ନମସ୍କାର କରିଦିଅନ୍ତୁ ପ୍ରଭୁ। କୋଉଠି ପଥର କାଇଁ? ଏ ପଥର ଫଟୋ ବି ଗୋଟେ।
ଭାଇ, ପଡିଥିଲା ପଥର।
ଠିକ ଅଛି, ଫାର୍ଷ୍ଟ ଠିକ ଅଛି, ଠିକ ଅଛି, ଆମେ ଯାଇକି ଫାର୍ଷ୍ଟ ଦେଖେଇଦବାର।
ଆସମାନରୁ ପଥର ପଡିଥିଲା।
ଭାଇ, ଲିଟରାଲି ଆଙ୍କର କରିଛନ୍ତି ପୁରା। ଆସନେ, ଆ ଯିବା, ଆସେ ଆ। ଜୟ ହୋ ଶଙ୍କର।
ଭଲ ଆସିବ, ବସିକି ଉଠିଲେ ଭଲ ଆସିବ।
ଆଦିଦେବ ଶଙ୍କର। କହନ୍ତି ଏଠି କ'ଣ ଧାଗା ବାନ୍ଧିଲେ ସବୁ ମାନସିକ ପୂର୍ଣ୍ଣ ହୁଏ। ଦେଖିବା, ମୋର ବି ବହୁତ ସାରା ଅଛି, ମୁଁ ବି ଧାଗା ବାନ୍ଧିବି। ଏଇଗୁଡ଼ା କେତେ ଆସୁଛି ଭାଇ? ଏଇଟା କେତେ ଆସୁଛି? ଦେଲେ ଏଇଠୁ ଗୋଟେ। ଦୀପ ଗୋଟେ, ଦୀପ ଗୋଟେ ଦିଅନ୍ତୁ, ଆଉ ଏଇ ତୁ ଧାଗାରୁ ଗୋଟେ।
ଲେଖା ହିଁ ନବେ କହିଲେ 80। ଚାଲ।
ସବୁ ଭୋଗ ସାମଗ୍ରୀ ମିଳୁଛି ଏ ଜାଗାରେ।
ଯଦି ଭାଇ।
ଏଇଟା ଦିଅ ଦୀପ ଗୋଟେ। ଫୋନ୍ ପେ ଅଛି ତ? ହଁ। ହଁ, ଦଉଛି। ମୋର ଦୀପ ଏଇଟା, ଯେଉଁ ଦୀପଟା ଆଣିଲି। ଧାଗାଟା ଏଇଠି ବାନ୍ଧନ୍ତି। ର ଏଟା ବାନ୍ଧିକି ବାହାରୁଛି। ମୁଁ ଧାଗା ଏଇଠି ଫାଇନାଲି ବାନ୍ଧିଲି, ମୋର ଗୋଟେ ମାନସିକ ଥିଲା।
ଲାଷ୍ଟ ଫଟୋ ଉଠେଇ ଦେଇ ପଳେଇବା।
ସେଟା କ'ଣ କହିଲ?
ସକାଳେ ଆଣିଥିଲୁ ନା ଏଇଟା?
ଏଇଟା କ'ଣ ବାବା?
ଏଇଟା କ'ଣ?
କ୍ୟୁଟଟା, କ୍ୟୁଟଟା ପୁରା।
ଦେଖ ଟିକେ, କ'ଣ ଏଇଟା ଦେଖିଲି।
ବର୍ତ୍ତମାନ ଆମେ ବାହାରୁଛୁ। ଅଧା ଆମର ପଳେଇଲେଣି ଫ୍ୟାମିଲି ସେପଟକୁ, ଆଉ ଅଧା ଏଇଠି ଅଛନ୍ତି। ତ ଆମେ ଚାଲୁ ଚପଲ ପାଖକୁ ଫାଇନାଲି। ହଉ ଛାଡ଼, ଆମେ କିଛି ସେ ଖାଲି ନାଚିବାକୁ ଆସିଥିଲେ ଲୋ ମାମା ଭାଉଜ, ଖାଲି ନାଚ, କିଛି କୌଣସି ଜିନିଷରେ ମୁଣ୍ଡ ନାହିଁ, ଖାଲି ନାଚ।
ମୁଁ ତ ଭୋଗ କରିପାରିଲିନି, ଖାଲି ଦୀପ ଟିକେ।
ମୁଁ ଦୀପ ଟିକେ ଲଗେଇଛି, ଧାଗା ଗୁଡ଼ା ବାନ୍ଧିଛି ସେଠି, ଭୋଗ ମୁଁ ବି କରିପାରିଲିନି।
ମୁଁ କହିଲେ ବା ନିଅନା ଭୋଗ ବନ୍ଦ।
ହଁ, ପହଡ଼ ପଡ଼ିଛି, 2-3ଟାରେ ଖୋଲିବ ପହଡ଼। ଲିପୁକୁ ଦେଖିଲି, ଲିପୁ ମତେ ଦେଲା।
ଆଗକୁ ଗଲି, ଯାଇପାରିଲିନି।
ସେ ପଚାରିଲା ମାମା କାଇଁ, ମୁଁ କହିଲି ମୁଁ ଗଲି ପୁରା ପୁରା ଆଗରେ ଠିଆ ହେଇଥିଲି, ଫଟୋ ଭିଡ଼ିଓ କରିକି ଆଣିଛି ମୋ।
ଭିଡ଼କୁ ଗଲିନି, ମୋର କଡ଼େଇକି ଦେଖିଲି ଠାକୁରଙ୍କୁ।
ଭାଇ, ଦହିବରା ଟିକେ କି ଗୁପଚୁପ ଟିକେ କ'ଣ ଖାଇଥାନ୍ତା ମଣିଷ, ଲାଷ୍ଟକୁ ଭାଇ ନଳି ଖାଇକି ଆଇଲା। ଓ ଛାଡ଼, ଆମେ ତ ଏବେ ପ୍ରସାଦ ଖାଇବୁ ନା।
ସାଢ଼େ ନାଇଁ, ଫଟୋ ଫଟୋ ଉଠେଇଥିଲେ ଖାଇପାରିଥାନ୍ତି।
ହଁ, ସେଇଟା ଠିକ କଥା। ଓ ଫଟୋ
ଏମିତି ଚାଲିଲାରୁ ଜାଣିଲୁ, ମୋର ତଳ ଆଣ୍ଠୁ ତଳୁ ବିନ୍ଧୁଛି।
ହଁ, ବିନ୍ଧିବ ସେଇଟା, ସେ ଆଣ୍ଠୁ ତଳୁ ନା ଟିକେ ବିନ୍ଧିବ।
ଯୁଆଡ଼େ ବେଶୀ ଚାଲିବାକୁ ଜାଣିନଥିବ ସିଆଡ଼େ ଗଲେ ମୋର ଯାହାହେଲେ ଆଜିକାଲି ଯୋଉଠି ଯିବ ଗାଡ଼ି ଦୂରରେ ଥୋଇକି ଚାଲିବାକୁ ପଡ଼ିବ। ଭାଉଜ ଖାଅ।
ଓ।
ମୁଁ ଖାଇବିନି, ମୁଁ ଅଦା ପାଟିରେ ପୁରେଇଛି ବା।
ନଉନୁ।
ନାଇଁ, ତମେ ଖା।
ନା।
କୁଆଡ଼େ ଗଲା? ନାଇଁ, ମୁଁ ଖାଇବିନି। ଆଜ୍ଞା, ହଁ, ସେ ଗାଡ଼ି ଯାଅ।
ଛୋଟ ନଳୀରୁ ଗୋଟେ ଦିଅ, ବଡ ନଳୀ ଦିଅ।
ମଉସା, ଏଇପଟେ ଖଙ୍କିରା ଯିବାକୁ ରାସ୍ତା ଅଛି ନା? ଗୋଟାଏ ରାସ୍ତା। କେତେ ସେଇଟା?
ଏଇଥିରୁ ଦେଲ। ତୋର ଏଇ ତ ଆଉ କିଛି ମାଗିବୁନି।
ଆଉ ଆଣିବ ନଳି?
ଗୋଟେ ଆଣିଲୁ।
କେତେ ହେଲା? ହେଇଗଲା? ହଁ, ଦେଇଦିଅ, ସେ ବଡ଼ ଦେଇଦିଅ। ହଁ, ଧର। ସେଠି ଅକ୍ସିଜେନ ଟିକେ କମି ଯାଉଛି।
ହଁ, ଅକ୍ସିଜେନ ଟିକେ କମି ଯାଉଛି। ସେ ଅକ୍ସିଜେନ ନେଇକି ବି ଯାଉଛନ୍ତି ସାଙ୍ଗରେ। ହଁ,
ଅକ୍ସିଜେନ ଟିକେ କମି ଯାଉଛି।
ରିଅଲ କେଦାରନାଥ ଗଲେ।
ସମସ୍ତେ ଇଏ ହେବେନି।
ନା, ଚାଲୁନା ଏଠିକି ଯିବା, ଶିରିଡି ଫିରିଡି।
ହଁ, ସେଇଟା ଗଲେ ଚଳିବ।
ଚାଲୁନା ଶିରିଡି ଯାଆନ୍ତେ।
କୁଆଡ଼େ ବସିଲି କ'ଣ କିଛି ଜଣା ହିଁ ପଡୁନି।
ଚାଲ ତିରୁପତି।
ପୁରା ଗାଁ ଗାଁ ରାସ୍ତା ଯେମିତି, ପୁରା ଗାଁ ଭଳିଆ, ପୁରା ଗାଁ ଭିତର ଦେଇକି।
ତମେ ତ ଗୁଡ଼ ପକେଇ ଦେଇ ପଳେଇ ଆଇଲା, ଆମକୁ ଡାକିଲନି ଆଉ।
କୁଆଡ଼େ?
ଗୁଡ଼ ପକେଇବାକୁ ଯାଇଥିଲ।
ଦେଖିପାରୁଥିବେ।
6ଟା 10 ସେ ଦୀପୁ ଆଉ ଖରା ବେଳେ କଥା ରାତିକି ବାହାରି ଗଲୁ।
ପୁରା ଗାଁ ଚାଳ ଘର। ସବୁ ସବୁ।
ଅଯୋଧ୍ୟା ଯା, ଅଯୋଧ୍ୟାଟା ତ ଭଲ ହେଇଛି। କାଲି ଗୋଟେ ସୁନାର କେତେ କିଲୋ କେତେ ରୂପା ସବୁ ଆସିନି, ନମ୍ବରଟା ମତେ ଦେଇଦବ।
ହଉ ହଉ, ନାଲି ଶାଢ଼ୀ କାଲି।
ପୁରା ଜଙ୍ଗଲ।
ଏଇ ତା ଭଉଣୀ ଦେଇଛି ତମକୁ ନାଲି ଶାଢୀ। ଭାଉଜ।
ହଁ।
ତମ ନାଁ ନାଲି ଶାଢୀ।
ମୋ ନା ନାଲି ଶାଢ଼ୀ ଦେଇ ଦେଇଛନ୍ତି।
ହଁ, ପଇସା।
ଗୁଡୁଲି ଆମର ପୁରା ଭିଡିଓ କରିବାକୁ ରେଡି।
କରିବା କଥା କରିବେନି, ଏ ରାସ୍ତାଘାଟ ବୁଲେଇ।
ହଁ, ଏଇଟା ସବୁ ଦେଖିବାର ଅଛି ନା ମୋ ସବସ୍କ୍ରାଇବର ମାନଙ୍କୁ।
ସେ ଯୋଉ ତମ ଭିଡିଓ ଗୁଡ଼ା କାଲି ଭାଉଜ ତମେ ଏଇଠୁ କରିଛ। ଖାଲି ତମ ଯୋଉ ଭିଡିଓ ଗୁଡ଼ା।
ପୁରା ପାହାଡ଼ ଏରିଆ, ବଣ ଜଙ୍ଗଲ ପୁରା ଭର୍ତ୍ତି ହେଇଛି।
ଭିଡ଼ିଓ କଲ୍ ଉଠେଇ।
ଇଏ ଦି ଜଣ ଷଣ୍ଢ କୁଣ୍ଡେଇକି ଠିଆ ହେଇଛନ୍ତି।
କଣଟା ମୁଁ କରିଦେଲି ଯେ ତମେ କହୁଛନ୍ତି? ଏଇଟା କଣ ଡାଇନିଆ? କୋଉ ଜାଗାଟା ଗୋଟେ ଆମେ ଏଇଟା ପହଞ୍ଚିଗଲେଣି?
ଏଇଟା ନେତାଜୀ କାଇମାଟିଆ।
ହଁ, ନେତାଜୀ କଣ ବର୍ଚଣା, ସେ ବର୍ଚଣା।
ଏ ମାଉସୀ ଫୋନ କଲ?
ହଁ, ମାମା ବସିଛି।
ଦେଖିଛ?
ହଁ, ବସିଛି ନା, ମତେ ଫୋନ କରିଥିଲି ବା, କହିଲା ମୁଁ ଗାଡ଼ି ପାଖରେ ଠିଆ ହେଇଛି।
ମୁଁ ବୁଲେଇ ଅଲଗା।
ନଳି ଧରିକି ସଂସାର ବୁଲେ ଦେଖିବି।
ପାହାଡ଼ କଟା।
ୱାଓ, କି ଭ୍ୟୁ ବେ! ଫଟୋ ପୁରା ହସ ଆସିବ, ଅଲଗା ପ୍ରକାର ଭ୍ୟୁ।
ନନା ତମର କହିଲେ କରିଦବ।
ହଁ, ଆମ ମନ୍ଦିରରେ ଅଛି, ବଟେଶ୍ୱର ମନ୍ଦିରରେ। ସେ ଯୋଉ ଗୋଟେ କୁନି ନନା ନଥିଲା ସେଠି ଗେଡା ହେଇକି ମୋ ମନ୍ଦିର ଭିତରେ?
ସେଠି ତମର ଥିଲା।
ଆମର ସେଇଠି ଥିଲା। ସିଏ ଆସି ଏଠି, ମୁଁ ତାକୁ କହିଲି, ମୁଁ କହିଲି ଦେ ଭାଇ ମତେ ସବୁ, ଏଇଠି ସେ ଦେଇଦେଲା।
ତମେ କାହିଁ ଦବ? ଦେଖା ଦେଖିବ ନାହିଁ।
ବଢିଆ ପବନ ଅଛି।
ସେଇଠି ଆମେ ଠିଆ ହେଇଥିଲେ, ପୋପା ସିଆଡ଼େ ପଳେଇଲାଣି। ଗାଡ଼ି ଓହ୍ଲେଇବାକୁ ପଇସା।
ସେ କୋଉ ଆପରେ ଗୋଟେ କରୁଛି ଏଡିଟିଂ।
ପୁରା ନ୍ୟାଚୁରାଲି ଗାଁ ପୁରା ନ୍ୟାଚୁରାଲି।
ନା ମ।
ଏଡିଟିଂ କଲେ ଯାହା
ବିଲ ଟୋଟାଲି ସବୁ।
କରିବା ଡାହାଣ ବାଁ ଡାହାଣ।
ହଁ, ମତେ ଲାଗୁଛି ଡାହାଣକୁ ହିଁ ହେଇଥିବ।
ବାଁକୁ ନୁହଁ, ଆଡକୁ।
ଇଆଡ଼କୁ ଯିବା।
ଇଆଡୁ।
ହଁ, ମୋର ମନ କହୁଛି ଇଆଡ଼କୁ ଯିବା।
ଆରେ, ଏଇଆଡେ ଟି?
ହୁଁ।
ନା କୁଆଡେ ଆଇଲୁ?
ହଁ, ଇଆଡ଼େ ହେଇଥିବ ମ, ପଚାର।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଖଙ୍କିରା ତାରିଣୀ ମନ୍ଦିର ପାଖରେ। ବସି ବସିକି ଏଇଟା ଟିକେ ଟାଇମ୍ ଲାଗିଲା ସେଠୁ, କିନ୍ତୁ ଘରୁ ଆସିଲା ଟାଇମ୍ ଲାଗୁନଥିଲା। ମାନେ ଏଇଟା ହେଉଛି ମୋ ଭାଉଜଙ୍କ ଗାଁ ଆକ୍ଚୁଆଲି। ଭାଉଜ, ତମ ଗାଁ ଟିକେ କିଛି କୁହ।
ଆମେ କହିବୁ କଣ? ତମେ ଦେଖିକି ଲୋକଙ୍କୁ କୁହ କେମିତିଆ ମନ୍ଦିର ହେଇଛି। ଭିତରକୁ ଚାଲ, ଦେଖିବ, କହିବ।
ଏଇଠି ଥୋଇକି ଯିବ ଚପଲ ନା?
ଭିତରକୁ ନେଇକି
ହେ ଚପଲ ଚପଲ ଦିଦି।
ଗୋଟେ ଦେଖିପାରୁଥିବେ ଆଉ ତାର ଉପର ଭ୍ୟୁଟା ବି ଦେଖିପାରୁଥିବେ, କେତେ ଲିଟରାଲି ସୁନ୍ଦର ହେଇଛି। ଚାଲ, ଗୋଡ଼ ଧୋଇବା। ଆସିଗଲେ ଆମ ଟୁଙ୍ଗୁର ଟୁଙ୍ଗୁର ଧୋଇବା ପାଇଁ। ଏ ଧନ, ଆସ ଆସ।
ମୁଁ ଗୋଡ଼ ଧୋଇ, ସିଏ ଗୋଡ଼ ନ ଧୋ।
ଆଉ ଟିକେ ଯିବା, ମନ୍ଦିର ଦେଖିକି ଆସିବା।
5ଟା 5ଟାରେ ଦବୁନି ସନ୍ଧ୍ୟା ମୋ ବୃନ୍ଦାବତୀ ସିନା ପଳେଇବେ।
ତାଙ୍କର ଏବେ ପହଡ଼ ପଡ଼ିଛି। ତମ ପହଡ଼ କେତେବେଳେ ଉଠିବ?
ଭଲ ଗାର୍ଡେନିଂ ତାଙ୍କର ଏଇଠି କରିଛନ୍ତି, ଆପଣ ଦେଖିପାରୁଥିବେ। ଯାଅ, ଘରକୁ ଯାଅ, ଟିକେ ବୁଲି ଆସ।
ଯିବା ଯେ, ଏଠି ପ୍ରସାଦ ଖାଇସାର, ଭୋକ କଲାଣି ସମସ୍ତଙ୍କୁ।
କକେଇବା।
ମୋ କକେଇ ଇଏ ଆମ ଖୁଡିଙ୍କ ଝିଅ, ଯୋଉ କକା ଆସିନଥିଲେ ବାହାଘର ବେଳକୁ, ଟିଚର ଥିଲେ।
ହିଲୋ ଭାଉଜ।
ଲୋ ମାଙ୍କଡ଼।
ଖାଉଛି ଲୋ।
ଏଇ ଯୋଉ ପକ୍ଷୀ ଗୁଡା ଥିଲେ ମରିଗଲେ? ଡାକିଦେଲ।
ଆସ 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 ଆସ। ଏଇ ଯାଇ, ହାଇ ହାଇ। ଆଉ
ହାଇ ବାଏ ଥୁ।
ସୁନ୍ଦରୀ ଭାଉଜ ଏଇଠି ମୋର। ଆରେ ପୁଅ, ସାଡ଼କୁ ଯାନି, ଆ ପଳେଇ ଆସେ।
ମୁଁ ଜାଣିଛି ମୋ ରାସ୍ତା।
ନହେଲେ ସେଇ ବଟଲ ନିଅନ୍ତୁ। ପାଣି ସେଠି, ପାଣି ସେଠି ଆସୁନି? ସେଠି ସେଠି, ହଁ, ସେଇଠି ଯାଉନାହାନ୍ତି, ଧୋଇଦେବେ ହାତଟା। ଆମେ ସେଇଠି ଧୋଇକି ଆସିଛୁ।
ଚାଲ ଚାଲ ଚାଲ, ଏ ବସ।
ଆମେ ଏବେ ଆସିଗଲୁ ଲଞ୍ଚ କରିବାକୁ। ପ୍ରସାଦ ଖାଇବୁ, ପ୍ରସାଦ।
ପଳେଇବି, ମାନସ କକେଇ କୁଆଡେ ଆଇଛନ୍ତି।
ଭାଉଜ, ମୁଁ ଟିକେ ଯିବି ତମ ସାଙ୍ଗେ ତମ ଘରକୁ।
ଚାଲନା।
ହଁ, ଟିକେ ନା ପାଇଦେଇ ପଳେଇବା। ଭାଉଜ, ଟିକେ ପାଇଦେଇ ପଳେଇବା ଭୋଗ।
କୋଉଠି ପାଇଦେବି?
ଏଇଠି ପାଇବିନି ଭୋଗ ଟିକେ?
ଖାଇବୁ କଣ? ଖାଇବୁ ନା ଆଉ କଣ କୋଉଠି ଯିବୁ?
ସିଏ ଭାଉଜ କହୁଛି ପଳେଇବି।
ନାଇଁ, ମୁଁ ସେ ଖାଇକି ଯିବ।
ହଁ, ସେଇ କଥା।
ହେଇକି ଯେ କୁହନି।
ଡାଲମା ବଣ୍ଟାଳି ମୋ ଭାଉଜ।
ସେ କକେଇ ଯୋଗୁ।
ଏଇପଟକୁ ଦିଅ, ଏଇପଟକୁ, ଏଇପଟକୁ, ଏଇପଟକୁ ଆସେ, ମିଶେଇବନି। ହଁ, ଭାତ, ଡାଲମା, ଏଇଟା କ'ଣ ଖଟା, ଆଉ ଏଇଟା ଗୋଟେ କ'ଣ ମିକ୍ସ ଅଛି।
ଏଇଟା କାଢି ଦିଅ ଆଉ ସେଠି ମୁଁ
ତ ଏଇଟା ଲଞ୍ଚ, ମାନେ ଠାକୁରଙ୍କ ପ୍ରସାଦ ଏଇଟା ମାଙ୍କର। ଏଇଟା ତାଙ୍କର ଚାରିପଟ, ଏଇଠି ଦୀପ ଲଗାନ୍ତି। ବାକି ଏଇଟା ତ ମନ୍ଦିରଟା ଦେଖିଲେ, ଖଙ୍କିରା ତାରିଣୀ ମନ୍ଦିର। ମାଙ୍କର ପହଡ଼ ଖୋଲିଲାଣି, ଆଉ ବଢ଼ିଆ ଆରାମସେ ଦର୍ଶନ ହେଇପାରିବ ମା। ମା ଲୋ ମା। ହଁ, କେତେ ଟଙ୍କା ଏଇଟା? ମାଙ୍କ ମୁଣ୍ଡରେ ଖାଲି କରି ହେଲା। ହଉ।
ଏଇ ବା ପୁଅ ଏପଟେ ଅଛି। ଝିଅ ବୁଲୁଥିବ ଚାରିପଟେ ଦେଖ।
ଓହୋ।
ଲାଇଟ୍ ବଢିଆ ହଉଛି।
ସେଇଠି ଧାଗା ବନ୍ଧା ହେଉଛି, ଜାଗାଟା ଦେଖିପାରୁଥିବେ। ହନୁମାନଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ମୁଁ ଯାଉଛି ଏବେ ହନୁମାନଙ୍କ ମନ୍ଦିରକୁ। ଜୟ ବଜରଙ୍ଗ ବାଲି କି ଜୟ। ପ୍ରଭୁ, ହେ ପ୍ରଭୁ ହନୁମାନଜୀ। ଏବେ ଆଉ ଗୋଟେ ମନ୍ଦିର ଯିବା, ଦେଖିବା। ଲୋକେସନ୍ ଗୁଡ଼ା କିନ୍ତୁ ମସ୍ତ ହେଇଛି, ଦେଖିପାରୁଥିବେ ଆପଣ। ଲୋକେସନ୍ ଗୁଡ଼ା ପୁରା ବହୁତ ବଢ଼ିଆ ହେଇଛି। ତ ଅସମ୍ ଲୋକେସନ୍। ରାଧାକୃଷ୍ଣ ଏଠି ଅଛନ୍ତି।
ଠିକ ତ ଆଜ୍ଞା, ବହୁତ ସୁନ୍ଦର ଲାଗୁଛନ୍ତି। ଚନ୍ଦନ ଟିକେ। ଆଉ ମନ୍ଦିର ନାହିଁ ନା ସେପଟେ?
ନା, ସେପଟେ ଅଛି ଯେ ମାନେ
ଏଇଠି ଆଉ ଏପଟେ କିଛି ନାହିଁ, ସରିଲା ଏଇଠି।
ହୁଁ।
ଚାଲିକି ଆସ ଦି ଜଣ କରିଦେବି। ଏଇଠି କରୁନା, ଏଇଠି ପୁରା ସିଧା ଫ୍ରଣ୍ଟରୁ ଚାଲ, ଭଲ ଲାଗିବ।
ନା ନା, ସେଠୁ ସେଠୁ ସେଠୁ।
ଫୋନଟା କାହାର? ତମର?
ଫୋନଟା ଏଇ ଭାଉଜର।
ମୋର ତମ ଭାଉଜଙ୍କର। ନିଅ, କୋଉଟା ନଉଛ ନିଅ।
ମତେ ଏଇଟା ଦିଅ।
ହଁ, ନିଅ।
କଳା ପିଏନି।
ଫାଇନାଲି ଗୋଟେ ଟିକେ ଥଣ୍ଡା ଟିକେ ପିଇଦବା।
ମୁଁ ଏବେ ଟିକେ ମୋଟା ହେଇଗଲିଣି ନା।
ଫାଇନାଲି ଆମେ ରିଟର୍ନ କରୁଛୁ ଏବେ।
ମୁଁ ବେଶୀ ଶସ୍ତା ଦେଖାଉନି।
ଦିନ ସାରା ଡିଆଁ ଡିଇଁ ପରେ ରିଟର୍ନ।
ଆମେ ହାଲିଆ ହେଇଯାଇଛୁ ଅବିକା, ଟାଟା ଗ୍ଲୁକୋ ଖାଇକି ଆମେ ତନ୍ଦୁରୁସ୍ତ ହେଇକି ଗାଡ଼ି ଚଲାଉଛୁ।
ଟାଟା ଗ୍ଲୁକୋ।
ମୁଁ ବା ଖାଉ।
ଆহ, କି ଜାଗାରେ ଭାଇ!
ତମ ଉଠା, ମୁଁ ଆଉ ଯିବିନି, ତମ ଉଠେଇ।
ରଖିଦିଅ, ଚାଲ।
ଏ ହେ ହେ ହେ, ଗୀତ ଗୁଡ଼ା ଜମା ପାଥେଟିକ୍ ସିନ୍ କ୍ରିଏଟ୍ କରନି। ହୁନୁ ହୁନୁ ବରଂ ଲଗା ଚଳିବ।
ଫଟୋ ହଁ, ଏଇଠି ଶୋଇବା।
କରୁଛନ୍ତି ଦେଖ।
ମତେ ମାଘ ମାସକୁ ଚାଲ। କି ପାହାଡ଼, କି ସିନାରୀ ଓରେ ଭାଇ!
ଫିଲ୍ମରେ
ମାନେ ଅକ୍ଷୟ ଖାନ୍ନା ନାଁଟା ସେଇଆ ଥିଲା।
କଣ କଣ?
ରମାନ ଡକାୟତ।
ରମାନ ଡକାୟତ।
ହଉ, ସେଇ ତ ଭିଲିଆନ।
ନାଇଁ ନାଇଁ।
ସେ ହିରୋ ଅଛି।
ନା, ସେଇ।
ଇଏ ରାମ ଅର୍ଜୁନ ରାମପାଲ ଅଛି।
ହଁ, ଅର୍ଜୁନ ରାମପାଲ ଅଛି ବା।
ସେ ମେନ୍ ଅଛି, ଇଏ ଟେରରିଷ୍ଟ ଇଏର। ଆଉ ମାନେ ଫିଲ୍ମ ଏଟା ଡବଲ ତିନିଟା ବାହାରିବ ମତେ ମାନେ ଜଣା ପଡୁଛି ଯା।
ମାନେ ଏମିତି ଯାଉଥିବ ରାତିରେ ଗୋଟେ ଲୋକ, ମାନେ ସଡନଲି ଗୋଟେ ହାତୀ ଏମିତି ସଡନଲି କ୍ରସ୍ କରିଯିବ। ହାତୀ କିଛି କରିବେନି, ଅଛି ପଳେଇବେ ଆରାମସେ କ୍ରସ୍ କରିକି।
କରିବେ।
ସେମିତି କହିବ।
ଦନ୍ତା ହାତ ଗୁଡ଼ା କରିବେ ଦନ୍ତା।
ଆମ ଘରୁ ପଳାଏ, ହାତୀ ଫାତି ବାହାରିବ, କିଏ ଛୁଆ ପିଲାଙ୍କୁ ଗଳେଇ ଗାଡେଇ
ଶୀତ ଥଣ୍ଡା ଲାଗିଲାଣି।
ବଲ ତାପରେ ସୁଇଟର ଫୁଟର ଆଣିଲେ।
ନାଇଁ, ଥଣ୍ଡା ଲାଗିବନି କାଇଁ ଗାଡ଼ି ଭିତରେ।
ଦେଖିଲେ ସିଏ ନାହାନ୍ତି ଏମାନେ ଯୋଉ ମୁଁ ଯୋଉ ପିକନିକ ଯାଇଥିଲି।
ହରିପୁର ଡ୍ୟାମ୍।
ଯୋଉ ଆମର ସ୍କୁଲ ପିକନିକରେ ଭୁବନେଶ୍ୱରର ଯୋଉ କଳାଭୂମି ଯୋଉ ନାହିଁ ଏଠି କର ବନେଇଛି କଳାଭୂମି, ସେଇଠିକି ଯାଇଥିଲେ।
ମୁଁ ପହଞ୍ଚ ମେଡିକାଲ।
ମୁଁ ଆକୁ ଦେଖିଛି।
ଦେଖିଛ?
ଦେଖିଛି।